ବଲାଙ୍ଗୀରରେ ଏମ୍ଏମ୍ଏସ୍ ସ୍କାଣ୍ଡାଲ, କଲେଜ ଛାତ୍ରଛାତ୍ରୀଙ୍କୁ ଯୌନ ସମ୍ପର୍କ ପାଇଁ କଲେ ବାଧ୍ୟ। ଭିଡିଓ ସୁଟିଂ ପରେ ବ୍ଲାକମେଲିଂ, 4 ଗିରଫ। ପ୍ରସ୍ତାବିତ ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ନେଇ କଥା ବାହାରେଇଲେ ରେଳ ରାଷ୍ଟ୍ରମନ୍ତ୍ରୀ। ପରୋକ୍ଷରେ ଦେଲେ ରେଡ୍ ସିଗ୍ନାଲ, କଂଗ୍ରେସ ଓ ବିଜେଡିର ସମାଲୋଚନା। ମହାନଦୀ ପ୍ରସଙ୍ଗରେ ତେଜିଲା ବିଜେଡି ଆନ୍ଦୋଳନ। ବରଗଡ଼ କଳସ ଶୋଭାଯାତ୍ରାରେ ଛତିଶଗଡ଼ ଓ କେନ୍ଦ୍ରକୁ ଟାର୍ଗେଟ। ସମାଧାନର ବିକଳ୍ପ ବାଟ ନେଇ ବିଶେଷଜ୍ଞ ରଖିଲେ ମତ। ସୁବର୍ଣ୍ଣରେଖାରେ ବନ୍ୟାଜଳ କମିବା ପରେ ସୁଧୁରୁଛି ବାଲେଶ୍ୱରରେ ବନ୍ୟା ସ୍ଥିତି। ରସଲପୁର ଘାଇମୁହଁରେ ପାଣି ଚାଲିଥିବାରୁ ଏବେ ବି 20 ଗାଁ ଜଳବନ୍ଦୀ। ଡାକ୍ତରଙ୍କୁ ବାରମ୍ବାର ଆକ୍ରମଣ ନେଇ ଓମ୍ସାର ଉଦ୍ବେଗ। ସୁରକ୍ଷା ନେଇ ଠୋସ୍ ପଦକ୍ଷେପ ନ ନେଲେ ଏକରେ ସମୂହ ଇସ୍ତଫା ଧମକ। ଡିଜି କହିଲେ ସମ୍ବେଦନଶୀଳ ସ୍ଥାନରେ ଲାଗିବ ସିସିଟିଭି। ଗୁମୁଡୁମାହା ଗୁଳିକାଣ୍ଡ ପରବର୍ତ୍ତୀ ପଦକ୍ଷେପ ନେଇ ସନ୍ତୁଷ୍ଟ ଏନ୍ସିଏସ୍ଟି ଅଧ୍ୟକ୍ଷ। ସେପଟେ ଦେଢ଼ ମାସ ପରେ କେତେ ବଦଳିଛି ସ୍ଥିତି, ସ୍ଥିତି ପରଖିଲା ଓଟିଭି। ଉର୍ଜିତ ପଟେଲ ହେବେ ଆରବିଆଇର ନୂଆ ଗଭର୍ଣ୍ଣର। ସେପ୍ଟେମ୍ବର 4ରେ ରଘୁରାମ ରାଜନଙ୍କ ଅବସର ପରେ ସମ୍ଭାଳିବେ ଦାୟିତ୍ୱ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ବୁଲେଟିନ୍ ଆରମ୍ଭ କରିବା ଏପରି ଏକ ଘଟଣାରୁ ଯାହା ଶୁଣିଲେ ଲଜ୍ଜାରେ ମୁଣ୍ଡ ନଇଁଯିବ। କଲେଜ ଛାତ୍ରଛାତ୍ରୀଙ୍କ ଇଜ୍ଜତ ସହ ଖେଳ ଖେଳିଲେ, ଭିଡିଓ ସୁଟିଂ ବି କଲେ, ଆଉ ବଜାରରେ ଇଜ୍ଜତର ସୌଦା ବି କଲେ। ଘଟଣା ଘଟିଛି ବଲାଙ୍ଗୀରରେ। ଦେଖନ୍ତୁ ଏ ରିପୋର୍ଟ।
ସଭ୍ୟ ସମାଜରେ ଲଜ୍ଜା। କଲେଜ ପଢୁଆ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ବାଧ୍ୟ କଲେ ଯୌନ ସମ୍ପର୍କ ସ୍ଥାପନ କରିବା ପାଇଁ, ତାକୁ ସୁଟିଂ କରି ବ୍ଲାକମେଲିଂ। ଶେଷରେ ଭାଇରାଲ ହେଲା ଭିଡିଓ। ଏଭଳି କୁତ୍ସିତ କଦର୍ଯ୍ୟ କାମର ଏମାନେ ହେଉଛନ୍ତି ଖଳନାୟକ। ଲୀଳାମୟ ଗୁରୁ, ସହଦେବ ବେହେରା, ଶମ୍ଭୁ ମହାକୁଡ଼ ଓ ଅନନ୍ତ ମହାକୁଡ଼ ନିର୍ଯାତନାର ଶିକାର ଇଏ ହେଉଛନ୍ତି ଦୁଇ କଲେଜ ଛାତ୍ରଛାତ୍ରୀ। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଜୁଲାଇ 25, ସମୟ ସକାଳ 9ଟା। କଲେଜ ଯିବା ସମୟରେ ପାଖ ପୋଲରେ ବସି କଥାବାର୍ତ୍ତା ହେଉଥିଲେ ଦୁଇ କଲେଜ ଛାତ୍ରଛାତ୍ରୀ। 5 ଜଣ ଯୁବକ ଆସିଲେ, ମାଡ଼ ମାରି ପାଖ ଜଙ୍ଗଲକୁ ନେଇଗଲେ, ଆଉ ତାପରେ ଭୟଭୀତ କରି ସେମାନେ ଯାହା କଲେ ତାକୁ ବର୍ଣ୍ଣନା ବି କରିହେବନି।
ଆମେ ଦୁଇ ଜଣ ବସିଥିଲୁ ପୁଲିନ, ପାଞ୍ଚ ଜଣ ପିଲା ଆସିକି ଆମକୁ ପିଟି ପିଟି ଜଙ୍ଗଲକେ ନେଲେ ଆଉ ବ୍ଲାକମେଲ୍ କଲେ ଆଉ ଖରାପ କାମ କରବାର୍ ଲାଗି କହିଥିଲେ। ଯେହେତୁ ସେମାନେ ଆମର ମୁଡ଼କେ ତଲ୍ କରିଛନ୍, ସେଥିର୍ଲାଗି ସେମାନଙ୍କୁ ଫାଶୀ ହଉ, ଯେନ୍ତାକି ଆଉ ଅଲଗା କାହାର ଲାଇଫ୍ରେ ଏନ୍ତା ନି କରିବେ।
ଏଭଳି ଲଜ୍ଜାଜନକ ଦୃଶ୍ୟକୁ କ୍ୟାମେରାରେ କଏଦ କଲା ପରେ ଆରମ୍ଭ ହୋଇଥିଲା ବ୍ଲାକମେଲିଂ। 5 ଜଣ ଯୁବକ 50,000 ଟଙ୍କା ମାଗିଲେ, ଦୁଇ ପିଲା 20,000 ଟଙ୍କା ହିଁ ଦେଇପାରିଲେ। ବାକି ଟଙ୍କା ନ ଦେବାରୁ ଏମ୍ଏମ୍ଏସ୍ କରି ପୁରା ଭିଡିଓକୁ ଭାଇରାଲ କରିଦେଲେ 5 ଜଣ ଯୁବକ। ଏମ୍ଏମ୍ଏସ୍ ଲୋଡ୍ କରି ମୋବାଇଲ ପିଛା 300 ଟଙ୍କା ଲେଖାଏଁ ଆଦାୟ ବି କରୁଥିଲେ। ବେଧଡ଼କ ଚାଲିଥିଲା ସେମାନଙ୍କ ବେପାର। ଶେଷରେ ସାହସ କରି ପୋଲିସ ପାଖରେ ଅଭିଯୋଗ କଲେ ପୀଡ଼ିତା। ପୋଲିସ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଅଛି।
କ୍ଲିକ୍ କରି ସାରିଲା ପରେ ଆମକୁ 50,000 ଟଙ୍କା ମାଗିଲେ। ତା ଭିତରେ ଆମେ ଦେମୁ ବୋଲି କହିନି, 20,000 ଟଙ୍କା ଦେଇଛୁ। ତଥାପି ସେ ଭିଡ଼ିଓ କ୍ଲିକ୍ ଛାଡ଼ିଦେଲେ, 30,000 ଟଙ୍କା ନେଇ ଦେଇପାରିନି। ମୁଇଁ ନିଜେ ଜାଣିଥିନି, ଆମେ ଏଇ ଭିତରେ ଜାନୁ। ତାପରେ ଆମର ପଡ଼ାରୁ ଯେନ୍ତା କହିଲେ, ତାପରେ କେସ୍ ଥାନା ଗନୁ। ସେମାନଙ୍କୁ ପୁରା ଫାଶୀ ଦଣ୍ଡ ଦିଆଯିବାର କଥା।
ସେ ଭିତରେ 4 ଲୋକ ଅଲରେଡ଼ି ପୋଲିସ ତାଙ୍କୁ ଧରି ଦେଉଛି। ଜେନେରାଲି ଏଇ ଟାଇପ୍ର ଜିନିଷରେ ଲୋକ ବ୍ୟାପାର କରୁଛନ୍ତି, ତ ସେ ଆଙ୍ଗେଲକୁ ବି ଧ୍ୟାନରେ ରଖିକି ସେ ସପକିପର ସାଙ୍ଗରେ ପଚରା ପଚରି ଚାଲୁ। ଯେ ଲୋକ ଓରିଜିନେଟ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ହେବ।
ପରିସ୍ଥିତି ଆଗରେ ହାର ମାନିନଥିଲେ ନାବାଳିକା ପୀଡ଼ିତା। ପୋଲିସ ପାଖରେ ଅଭିଯୋଗ କଲେ। ଏବେ ଗିରଫ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରିବାକୁ ଦାବି କରିଛନ୍ତି ନାବାଳିକା ପୀଡ଼ିତା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ହନୁମାନ ପଇସା ରାକେଟ ନେଇ ବିବାଦକୁ ଆସିଥିବା police inspector Surendra Kumar Nayak suspend. କର୍ତ୍ତବ୍ୟରେ ଅବହେଳା ଓ ବିନା ଅନୁମତିରେ ଦୀର୍ଘ ଦିନ ଧରି କାର୍ଯ୍ୟରେ ଅନୁପସ୍ଥିତ ରହିବା କାରଣରୁ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ସୁରେନ୍ଦ୍ରଙ୍କୁ ସସ୍ପେଣ୍ଡ କରାଯାଇଥିବା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସୁରେନ୍ଦ୍ରଙ୍କ ବିରୋଧରେ ବିଧିବଦ୍ଧ ଡ୍ରାଫ୍ଟ ଚାର୍ଜ ପ୍ରସ୍ତୁତ କରି ଦାଖଲ କରିବାକୁ ବାଲେଶ୍ୱର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ସେପଟେ ହନୁମାନ ପଇସା ରାକେଟରେ ସୁରେନ୍ଦ୍ର ଜଡ଼ିତ ଥିବା ଅଭିଯୋଗ ଆସିବା ପରେ ତାଙ୍କୁ ରେମୁଣ୍ଡା ଆଇଆଇସି ପଦରୁ ଅପସାରଣ କରାଯାଇ ପୋଲିସ ରିଜର୍ଭ ଅଫିସରେ ଆଟାଚ୍ କରାଯାଇଥିଲା। ଆଉ ହନୁମାନ ପଇସା ରାକେଟ ସମ୍ପର୍କିତ ଖବର ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ପ୍ରସ୍ତାବିତ ଶୀତଳାପଲ୍ଲୀ ୱାଗନ ମ୍ୟାନୁଫ୍ୟାକ୍ଚର ଫ୍ୟାକ୍ଟ୍ରି ନେଇ କଥା ବାହାରେଇଲେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଶୀତଳାପଲ୍ଲୀରେ ରେଳ ୱାଗନ କାରଖାନା ହେବ କି ନାହିଁ ତାର ସିଧାସଳଖ ଜବାବ ନ ଦେଇ ଦେଶରେ ବହୁ ଅଧିକ ୱାଗନ ଫ୍ୟାକ୍ଟ୍ରି ରହିଥିବାରୁ ପରୋକ୍ଷରେ ଓଡ଼ିଶା ଫ୍ୟାକ୍ଟ୍ରିରେ ବ୍ରେକ୍ ଲଗାଇବାକୁ ସିଗ୍ନାଲ ଦେଇଛନ୍ତି ମନୋଜ। ତେବେ କଳାହାଣ୍ଡି ୱାଗନ ଫ୍ୟାକ୍ଟ୍ରି ପ୍ରସ୍ତାବକୁ କେନ୍ଦ୍ର ଆଗକୁ ନେବାକୁ ଚାହୁଁଛି ବୋଲି କହିଛନ୍ତି ମନ୍ତ୍ରୀ। ଆଉ ରେଳ ରାଷ୍ଟ୍ରମନ୍ତ୍ରୀଙ୍କ ବୟାନକୁ ବିଜେଡି ଓ କଂଗ୍ରେସ ଦୁର୍ଭାଗ୍ୟଜନକ କହିବା ସହ ପୁଣି କେନ୍ଦ୍ରକୁ ନିଶାନା କରିଛନ୍ତି।
କ'ଣ ହେବ ଶୀତଳାପଲ୍ଲୀ ରେଳୱାଗନ ମରାମତି କାରଖାନାର ଭବିଷ୍ୟତ? ଏ ସିଧା ପ୍ରଶ୍ନକୁ ଏଡ଼ାଇଗଲେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ତ୍ରିରଙ୍ଗା ଯାତ୍ରା ଗସ୍ତରେ ଓଡ଼ିଶା ଆସିଥିବା ମନୋଜ ସିହ୍ନା ସାମ୍ବାଦିକ ସମ୍ମିଳନୀରେ ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ହେବ ନା ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। ତେବେ ପରୋକ୍ଷରେ ସୂଚନା ଦେଇଛନ୍ତି, ଦେଶରେ ବହୁ ୱାଗନ ଫ୍ୟାକ୍ଟ୍ରି ଥିବାରୁ ଓଡ଼ିଶାର ଶୀତଳାପଲ୍ଲୀ ଭାଗ୍ୟ ଅନ୍ଧାରରେ ରହିପାରେ। ତେବେ କଳାହାଣ୍ଡିର ନଲାରେ ପ୍ରସ୍ତାବିତ ପିଓଏଚ୍ କାମ ଆଗକୁ ନେବାକୁ କେନ୍ଦ୍ର ଚାହୁଁଛି ବୋଲି ସେ କହିଛନ୍ତି।
वैगन का निर्माण देश भर में बहुत ज़्यादा हो रहा है और इसलिए मुझे लगता है कि कैसे कंजेशन को समाप्त किया जाए उड़ीसा क्षेत्र में, ये हमारी सबसे सर्वोच्च प्राथमिकता है। कालाहांडी की परियोजना के बारे में राज्य सरकार से बात हुई थी और भूमि उपलब्ध कराने के लिए कहा गया था, उस काम को हम आगे बढ़ा रहे हैं।
ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ ଉଭୟ ପବ୍ଲିକ ଓ ପ୍ରାଇଭେଟ ସେକ୍ଟରରେ ୱାଗନର ଚାହିଦା ନଥିବାରୁ ରେଳ ମନ୍ତ୍ରାଳୟ ଶୀତଳାପଲ୍ଲୀରେ ୱାଗନ ମରାମତି କାରଖାନା କରିବାକୁ ସକ୍ଷମ ନୁହେଁ ବୋଲି ଦର୍ଶାଇଥିଲା। ଏବେ ରେଳମନ୍ତ୍ରୀ ଏନେଇ ଚୁପ୍ ରହିବା କେନ୍ଦ୍ରର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଓଡ଼ିଶାର ଆବଶ୍ୟକତାକୁ ଧ୍ୟାନ ନ ଦେଇ ୱାଗନ ମରାମତି ଫ୍ୟାକ୍ଟ୍ରି ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର କରିବା କେନ୍ଦ୍ରର ଚକ୍ରାନ୍ତ ବୋଲି ବିଜେଡି କହିଛି।
ଓଡ଼ିଶାର ଏକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ, ଗୋଟିଏ ସର୍ଭିସିଂ ୟୁନିଟ୍କୁ ଅନ୍ୟ ରାଜ୍ୟକୁ, ବିଶେଷ କରି ଆନ୍ଧ୍ରକୁ ସିଫ୍ଟ କରିବା ପାଇଁ ଏ ହେଉଛି ଚକ୍ରାନ୍ତ। ତେଣୁ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଅତ୍ୟନ୍ତ ଦାୟିତ୍ୱହୀନ ବୟାନ ମୁଁ କହିବି, କାରଣ ଯଦି ଦାୟିତ୍ୱର ସହ କହିବା ଉଚିତ, ହେଇପାରିବ କି ନ ହେଇପାରିବ।
ଜଣେ ମନ୍ତ୍ରୀ ଆସିକି ଓଡ଼ିଶା ମାଟି ଉପରେ କହିଦେଇଗଲେ, ପ୍ରଥମଟି ଅନିଶ୍ଚିତ ନର୍ଲା, ଦ୍ୱିତୀୟଟି ଅନିଶ୍ଚିତ ଅବସ୍ଥା କରିଦେଇକି ଚାଲିଗଲେ। ଏଟାକୁ ଅନିଶ୍ଚିତ ଅର୍ଥରେ କୁହାଯିବନି। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଅବହେଳାର ବ୍ୟବସ୍ଥା, ସମସ୍ତଙ୍କୁ ଲଲିପପ୍ ଦେଖେଇକି ଏବଂ ପରେ ଲଲିପପ୍ ଛୋଟ ପିଲାଙ୍କୁ ଯେମିତି ତାଙ୍କଠୁ ଛଡ଼େଇ ନିଆଯାଏ, ଠିକ୍ ସେଇଭଳି ଭାବରେ ନେଇଯିବାର ବ୍ୟବସ୍ଥାରେ କେନ୍ଦ୍ର ସରକାର ଅଛି।
मैंने इसका उत्तर दे दिया है और राजनीतिक भावनाओं से प्रेरित आरोपों का जवाब देना जरूरी नहीं।
କିଛି ମାସ ତଳେ ଭୁବନେଶ୍ୱର ରେଳ ଷ୍ଟେସନରେ ୱାଇଫାଇ ସେବା ଉଦ୍ଘାଟନ ଅବସରରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ କହିଥିଲେ, ନର୍ଲାର ୱାଗନ ଫ୍ୟାକ୍ଟ୍ରି ନେଇ ରେଳବାଇର ପିଙ୍କ ବୁକ୍ରେ ଉଲ୍ଲେଖ ନାହିଁ। ପରେ ଏନେଇ ଗଠିତ ଜଏଣ୍ଟ ୱାର୍କିଂ ଗ୍ରୁପର ସୁପାରିଶ ଆଧାରରେ କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ପିରିୟଡିକ୍ ଓଭରହଲ୍ ବା ପିଓଏଚ୍ ୱାର୍କସପ୍ କରିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏନେଇ କେନ୍ଦ୍ର କୌଣସି ଜବାବ ରଖିନଥିବା ବେଳେ ଉଭୟ ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ଓ ନର୍ଲାରେ ପିଓଏଚ୍ ସ୍ଥାପନ ଯୋଜନା ଏକ ପ୍ରକାର ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାନଦୀକୁ ନେଇ ଆନ୍ଦୋଳନ ତୀବ୍ର କଲା ବିଜେଡି। ମହାନଦୀ ବଞ୍ଚାଅ ଆନ୍ଦୋଳନ କ୍ରମରେ ଆଜି କଳସ ଶୋଭାଯାତ୍ରା ଆରମ୍ଭ କରି ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ମହିଳା ଜନତା ଦଳ। ଏପଟେ ଜୁଲାଇ 29 ବୈଠକର ବିବରଣୀକୁ ନେଇ ରାଜ୍ୟ ସରକାର ଆପତ୍ତି କରିଥିବା ବେଳେ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦର ସମାଧାନ ରାସ୍ତା କ'ଣ, ତାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା।
ମୁଣ୍ଡରେ କଳସ, ହାତରେ ଦଳୀୟ ପତାକା, ତା ସହିତ ପୋଷ୍ଟର ଓ ବ୍ୟାନର। ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ। ବରଗଡ଼ରେ ବିଜୁ ମହିଳା ଜନତା ଦଳର କଳସ ଶୋଭାଯାତ୍ରା। ଜିରା ନଦୀ ଓ ବରଗଡ଼ କେନାଲରୁ ପାଣି ନେଇ ବରଗଡ଼ ଗାନ୍ଧୀ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ ମହିଳା କର୍ମୀ। ଦଳର ହେଭିୱେଟ୍ ନେତା ଓ ନେତ୍ରୀ ବି ସାମିଲ ହୋଇଥିଲେ ଶୋଭାଯାତ୍ରାରେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଓ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ କୁଶ ପୁତ୍ତଳିକା ଉପରେ ଜଳ ଢାଳି କଳସ ଭାଙ୍ଗିଥିଲେ ବିଜେଡି କର୍ମୀମାନେ।
ଆଜି ନରେନ୍ଦ୍ର ମୋଦି ବିଜେପି ନେତୃତ୍ୱାଧୀନ ସରକାର ଏବଂ ଛତିଶଗଡ଼ର ରମଣ ସିଂ ସରକାର ଆଜି ମହାନଦୀ ପାଣିକୁ ଶୁଷ୍କ କରିବାକୁ ଚକ୍ରାନ୍ତ କରୁଛନ୍ତି। ହଜାର ହଜାର ଚାଷୀ ମହିଳାମାନେ ଆଜି ଆସିକି ପ୍ରତିବାଦ କରୁଛନ୍ତି।
କଳସ ଭାଙ୍ଗିଲେ ସମସ୍ୟାରେ ଏ ହେଉଛି ଆମର ଗୋଟେ ପ୍ରତିବାଦ। ଏ ପ୍ରତିବାଦର ସ୍ୱର ଯଦି ତାଙ୍କ ପାଖରେ ନ ପହଞ୍ଚିବ, ଆଉ ଆମେ କ'ଣ ଆତ୍ମାହୁତି ଦେଲେ ତାଙ୍କ ପାଖରେ ସ୍ୱର ପହଞ୍ଚିବ? ଆମେ ତାଙ୍କ ପାଖରେ ତ ଯେତେ ପ୍ରକାର ଅନୁରୋଧ କରିବା କଥା କରୁଛୁ।
କିଛି ନାହିଁ, ଏଇଟା ରାଜନୀତି, ସମ୍ପୂର୍ଣ୍ଣ ଭାବରେ ରାଜନୀତି। ମାସେ ସମୟ ନେଇକରି ଆଇଲେ ଇନଫର୍ମେସନ୍ ଦେବୁ, ଆଜି ପର୍ଯ୍ୟନ୍ତ ଇନଫର୍ମେସନ୍ ଦେଲେ ନାହିଁ। ଏଠି ରାଜନୀତି କରିକି ଲୋକଙ୍କ ପାଖରେ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ, ଲୁଚିବା ପାଇଁ ଏ ଗୋଟେ ନାଟକବାଜି, ଆ ଦେହରେ କ'ଣ ଅଛି?
ସେପଟେ ବାଦ ବିବାଦ, ଆନ୍ଦୋଳନ ଓ ଧାରଣା ପରେ ମହାନଦୀ ବିବାଦର ସମାଧାନ ହୋଇନାହିଁ, ବରଂ ବିବାଦ ବଢ଼ିବାରେ ଲାଗିଛି।
ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିକଳ୍ପ କ'ଣ ତାକୁ ନେଇ ବି ଚର୍ଚ୍ଚା ଜାରି ରହିଛି। ତେବେ ପ୍ରଥମେ ଉଭୟ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବସି ଆପୋଷ ଆଲୋଚନା କରି ସମାଧାନ, ରିଭର ବୋର୍ଡ, ଆର୍ବିଟ୍ରେସନ ଟ୍ରିବ୍ୟୁନାଲ ଓ ଶେଷରେ ରିଭର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ହିଁ ଶେଷ ରାସ୍ତା ବୋଲି ବିଶେଷଜ୍ଞ କହୁଛନ୍ତି। ତେବେ ଜଳସମ୍ପଦ ସଚିବ କହିଛନ୍ତି, ଛତିଶଗଡ଼ରୁ ତଥ୍ୟ ମିଳିବା ପରେ ଯାଇ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ।
ମ୍ୟୁଚୁଆଲ ଡିସ୍କସନରେ ଅଧିକାଂଶ ସମସ୍ୟା ସମାଧାନ ହେଇପାରିବ। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ କମିଟି କରିକିରି ଉଭୟ ରାଜ୍ୟ ରାଜି ହେଲେ ସେମାନେ ଯେମିତି ରେଗୁଲେଟ୍ କରିବାକୁ ଡିସିସନ୍ ନେବେ, ସେଇ ଅନୁସାରେ ରେଗୁଲେଟ୍ କରାହେବ। ଅଲ୍ଟିମେଟ୍ ଲିଗାଲ ରେମିଡି ହେଉଛି ଟ୍ରିବ୍ୟୁନାଲ ଗଠନ।
ସେ ତଥ୍ୟ ପାଇଲା ପରେ ଆମେ ତାକୁ ଆନାଲିସିସ୍ କରିବୁ ଏବଂ ତାପରେ ଆମର ଯେଉଁ ଷ୍ଟ୍ରାଟେଜି କ'ଣ, ଆମେ what sort of action we can take to protect our interest, ସେଟା ଆମେ ସ୍ଥିର କରିପାରିବା। ଏବେଠୁ ସେ ସମ୍ପର୍କରେ କିଛି କହିବାଟା ଠିକ୍ ହେବନି। ତଥ୍ୟ ନ ଦେଖି, ତଥ୍ୟର ଆନାଲିସିସ୍ ନ କରିକି କୌଣସି ଅପସନ୍ କ'ଣ ହେବ ନ ହେବ ତାରି ଉପରେ କହିବାଟା ସମୀଚୀନ ହେବ ନାହିଁ।
ମହାନଦୀ ପ୍ରସଙ୍ଗରେ ଗତ ଜୁଲାଇ 29 ତାରିଖରେ ଦିଲ୍ଲୀରେ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ଉଚ୍ଚ ଅଧିକାରୀଙ୍କ ମଧ୍ୟରେ ବୈଠକ ବସିଥିଲା। ଅଗଷ୍ଟ 17ରେ ବୈଠକର ବିବରଣୀ ହସ୍ତଗତ ହେବା ପରେ ତାକୁ ନେଇ ଆପତ୍ତି ଉଠାଇଛନ୍ତି ସରକାର। ବୈଠକରେ ଯାହା ସବୁ ଆଲୋଚନା ହୋଇଥିଲା ସେ ସବୁ ପ୍ରସଙ୍ଗ ବିବରଣୀରେ ସ୍ଥାନ ପାଇନଥିବାରୁ ରାଜ୍ୟ ସରକାର ଏହାର ସଂଶୋଧନ ପାଇଁ ଦାବି କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ଦୀପକ ଶର୍ମା, ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ ଆସୁଥିବା ପାଣି କମିବା ଫଳରେ ବାଲେଶ୍ୱର ବନ୍ୟା ସ୍ଥିତିରେ ସୁଧାର ଆସିଛି। ଆଉ ନଦୀରେ ପାଣି କମିଥିଲେ ବି ଏବେ ବି ବାଲିଆପାଳ ବ୍ଲକର 20ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ବାଲିଆପାଳ ବନ୍ୟାଞ୍ଚଳରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସୁବର୍ଣ୍ଣରେଖା ନଦୀର ଏହି ରସଲପୁର ନିକଟରେ ଗତକାଲି ସନ୍ଧ୍ୟାରେ ନଦୀବନ୍ଧ ଭାଙ୍ଗିଯିବା ଯୋଗୁଁ ନଦୀର ପାଣି ଗାଁ ଭିତରକୁ ପଶି ଆସିଛି। ଫଳରେ 5ଟି ପଞ୍ଚାୟତର 20ଟି ଗାଁ ଏବେ ସୁଦ୍ଧା ଜଳମଗ୍ନ ହୋଇ ରହିଛି।
ସୁବର୍ଣ୍ଣରେଖାରେ ଚଳିତ ବର୍ଷର ପ୍ରଥମ ବଢ଼ି ପାଣିରେ ଉବୁଟୁବୁ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 20ଟି ଗାଁ। ନଈରେ ପାଣି କମୁଛି, ହେଲେ ଖାଇ ମୁହଁରେ ଏବେ ବି ସୁ ସୁ ଗର୍ଜନ କରି ପାଣି ଚାଲିଥିବାରୁ ବୁଡ଼ି ରହିଛି ଗାଁ ଗଣ୍ଡା, ବିସ୍ତୃତ ଚାଷ ଜମି। ରାସ୍ତାରେ ପାଣି ଚାଲିଥିବାରୁ ଘରୁ ବାହାରିବାକୁ ବାଟ ନାହିଁ, ଡଙ୍ଗା ହିଁ ଏକମାତ୍ର ଭରସା।
ଆମେ ସମସ୍ତେ ଏଇ ବନ୍ଧ ଉପରେ ବସିଥିଲେ, ପ୍ରାୟ 100 ଜଣ ଲୋକ। ଯେତେବେଳେ ହଠାତ୍ ଭାଙ୍ଗିଗଲା, ଆମେ ଛାନିଆ ହେଇଗଲୁ। ସେଥିରୁ ହୁରି ପକେଇଦେଲେ, ବହୁତ ଲୋକ ଆସିଲେ ଏଠିକି। ଆସି କୌଣସି ଭାବେ ପଥର ଫଥର କି ବାଲି ଫାଲି ଆଣିକି ପକେଇଲେ, କୌଣସି ଭାବେ ସମ୍ଭାଳି ପାରିଲେନି। ତାପରେ ଗାଁରେ ପାଣି ପଶିଗଲା।
ବର୍ଷା ଯେହେତୁ ବର୍ଷା ଦିନ ମାଡ଼ି ଆସିଲା, ତ ଆମେ ସେଠି ବାଲି ବସ୍ତାରେ କରିଦେଇଥିଲୁ ଏବଂ ଷ୍ଟ୍ରଙ୍ଗଲି ବି କରାହେଇଥିଲା। ତ ସେଇଟା ଭାଙ୍ଗିଗଲା କାଲି। କୌଣସି ପ୍ରକାର ସେ ବାଲି ମାଟି ଏରିଆଟା ଭାଙ୍ଗି ନାହିଁ, କିନ୍ତୁ ବାଲି ଏରିଆଟା ଭାଙ୍ଗିଗଲା।
ଗତକାଲିଠାରୁ ଗାଁ ଜଳମଗ୍ନ, ଫଳରେ ବନ୍ୟା ଘେରରେ ଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ସବୁଠୁ ବଡ଼ ସମସ୍ୟା ସାଜିଛି ଔଷଧ ଓ ପିଇବା ପାଣି। ବନ୍ୟାରେ କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଆମେ ପାଣି ଆଣିବା ପାଇଁ ଯାଉଥିଲେ, ଆମର ପାଣିର ସମସ୍ୟା ବହୁତ, ଆମେ ପାଣି ପାଉନେ ସାର୍। ସମସ୍ୟା ପୁଣି ଉପରକୁ ଆମେ ବାଲିଆପାଳକୁ ଆସୁଛେ ପାଣି ନେବା ପାଇଁ ବିଷ୍ଣୁପୁରରୁ।
ଆମର ଏଠିକି ପିଇବା ପାଣି ନାହିଁ, ବହୁତ ଅସୁବିଧାରେ ଆମେ ଯାଉଛେ ପିଇବା ପାଣି ବାଲିଆପାଳ ଆଣିବା ପାଇଁ। ଆଉ ଛୁଆମାନଙ୍କୁ ଝାଡ଼ା ଜ୍ୱର ବାନ୍ତି ହେଉଛି, ଡାକ୍ତର ନାହିଁ।
ଆଶ୍ୱସ୍ତିର କଥା ହେଉଛି, ଗାଲୁଡିହି ବ୍ୟାରେଜରୁ ଆସୁଥିବା ପାଣି କମିବାରେ ଲାଗିଛି। ସମୁଦ୍ର ମଧ୍ୟ ଜୁଆରିଆ ନଥିବାରୁ ପାଣି ନିଷ୍କାସିତ ହେଉଛି। ତେଣୁ ଆସନ୍ତାକାଲି ସୁଦ୍ଧା ଗାଁରୁ ବନ୍ୟା ଜଳ ଛାଡ଼ିଯିବାର ଆଶା ସୃଷ୍ଟି ହୋଇଛି। ସେପଟେ ଡେପୁଟି ରିଲିଫ କମିଶନର କହିଛନ୍ତି, ସୁବର୍ଣ୍ଣରେଖାରେ ପାଣି କମୁଥିବାରୁ ଆଗକୁ ଆଉ ବନ୍ୟା ଆଶଙ୍କା ନାହିଁ।
ଏବେ ସ୍ଥିତି ନର୍ମାଲସି ଆଡ଼ିକୁ ଜୋରରେ ଗତି କରୁଛି, ତେଣୁ ଖୁବ୍ ଶୀଘ୍ର ପାଣି ମଧ୍ୟ ପଳେଇ ଆସିପାରେ। 10.3.36 ମିଟର ହେଉଛି ଆମର ଡେଞ୍ଜର ଲେବୁଲ୍ ହେଉଛି ରାଜଘାଟରେ। ତା ପୂର୍ବରୁ ଯେଉଁ ଜାମଶଳା ଘାଟ, ସେଠି ଅଲରେଡ଼ି ଡେଞ୍ଜର ଲେବୁଲ୍ ତଳକୁ ପଳେଇ ଆସିଲାଣି।
ବାଲେଶ୍ୱର ବାଲିଆପାଳରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଡାକ୍ତରଙ୍କୁ କ୍ରମାଗତ ଆକ୍ରମଣ ନେଇ ଉଦ୍ବେଗ ପ୍ରକାଶ କରିଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓମସା। ଆସନ୍ତା 31 ତାରିଖ ସୁଦ୍ଧା ଯଦି ରୋଗୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ କରାନଯାଏ, ତେବେ 1 ତାରିଖରେ 1500 ଡାକ୍ତର ସମୂହ ଇସ୍ତଫା ଦେବେ ବୋଲି ଓମସା ଚେତାବନୀ ଦେଇଛି। ସେପଟେ ପୋଲିସ ଡିଜି କହିଛନ୍ତି, ଡାକ୍ତରଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ। ଆଉ ହସ୍ପିଟାଲର ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲାଗିବା ସହ ବିଶୃଙ୍ଖଳାକାରୀଙ୍କୁ ଗିରଫ କରାଯିବ।
କେଉଁଠି ମରଣାନ୍ତକ ଆକ୍ରମଣ ତ ଆଉ କେଉଁଠି ଚପଲ ମାଡ଼। ଲହୁ ଲୁହାଣ ହେଉଛନ୍ତି ଡାକ୍ତର। 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ଦୁଇ ଦୁଇ ଜଣ ଡାକ୍ତରଙ୍କୁ ଆକ୍ରମଣ ଘଟଣା ଡାକ୍ତର ମହଲରେ ଆତଙ୍କ ଖେଳାଇ ଦେଇଛି।
ଏନେଇ ଅସନ୍ତୋଷ ପ୍ରକାଶ କରି ଓମ୍ସା କହିଛି, ଗୃହ ବିଭାଗର 2009ର ଗେଜେଟ୍ ନୋଟିଫିକେସନ ଅନୁଯାୟୀ ଚିକିତ୍ସା ସେବାରେ ନିୟୋଜିତ କର୍ମଚାରୀଙ୍କୁ ଆକ୍ରମଣ କିମ୍ବା ମେଡିକାଲରେ ଭଙ୍ଗାରୁଜା କରିଥିବା ଅଭିଯୁକ୍ତଙ୍କୁ ବର୍ଷେରୁ 3 ବର୍ଷ ଜେଲ୍ ନଚେତ୍ 50,000 ଟଙ୍କା ଜରିମାନାର ବ୍ୟବସ୍ଥା ରହିଛି। ହେଲେ ରାଜ୍ୟ ସରକାର ଏହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରୁନାହାନ୍ତି। ଏ ଦିଗରେ ଆସନ୍ତା 31 ତାରିଖ ସୁଦ୍ଧା ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସେପ୍ଟେମ୍ବର 1 ତାରିଖରେ 1500 ଡାକ୍ତର ସମୂହ ଇସ୍ତଫା ଦେବେ ବୋଲି ଓମ୍ସା ଚେତାବନୀ ଦେଇଛି। ସେପଟେ ବାଲେଶ୍ୱର ଘଟଣା ନେଇ ପ୍ରଶାସନିକ ସ୍ତରରେ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଓମ୍ସା।
ସିକ୍ୟୁରିଟି ବିଲ୍ ଇମ୍ପ୍ଲିମେଣ୍ଟ ହେବ ଏବଂ ଏମାନେ ଯଦି ସଠିକ୍ ରୂପେ କାମ କରିବେ, ଗଣ୍ଡଗୋଳର ହେବ ନାହିଁ, ଡାକ୍ତରମାନେ ନିର୍ଭୟରେ ରୋଗୀ ସେବା କରିପାରିବେ। ତଥାପି ଯଦି ନ ହୁଏ, ସମୂହ ଇସ୍ତଫା ଦେବାକୁ 1 ତାରିଖରୁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆମର ବର୍ତ୍ତମାନ ପ୍ରତି ଜିଲ୍ଲାରୁ ଇସ୍ତଫାର ପତ୍ର ଆମ ପାଖକୁ ଆସି ପହଞ୍ଚୁଛି, ସୁଅ ଛୁଟୁଛି।
ଆମେ କିଛି ଜାଗାରେ ସମ୍ବେଦନଶୀଳ ଜାଗାରେ ପୋଲିସ ମୁତୟନ କରିବୁ। ମୁଁ ଆଶା କରୁଛି ଆମର ଡାକ୍ତରମାନଙ୍କର କାମ କରିବାର ପରିସ୍ଥିତିରେ ନିଶ୍ଚୟ ସୁଧାର ଆସିବ।
ଏପଟେ ଡାକ୍ତରଙ୍କୁ କ୍ରମାଗତ ଆକ୍ରମଣ ପ୍ରସଙ୍ଗରେ ସୁରକ୍ଷା ଲୋଡ଼ି ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିବା ପରେ ଆରମ୍ଭ ହୋଇଛି ପଦକ୍ଷେପ। ହସ୍ପିଟାଲର ସମ୍ବେଦନଶୀଳ ସ୍ଥାନରେ ଲାଗିବ ସିସିଟିଭି, ଯାହାର ମନିଟରିଂ କରିବ ଜିଲ୍ଲା ପୋଲିସ। ଡାକ୍ତରଖାନାର ପାଖ ଥାନା ଦିନ 2ଟାରୁ 4ଟା ଓ ସନ୍ଧ୍ୟା ସମୟରେ ହସ୍ପିଟାଲ ଯିବେ ଓ ପାଟ୍ରୋଲିଂ କରିବେ। ବାରମ୍ବାର ଡାକ୍ତରଙ୍କୁ ମାଡ଼ ଅଭିଯୋଗ ଆସିବା ପରେ ପୋଲିସ ସ୍ତରରେ ଏହି ନିଷ୍ପତ୍ତି ନିଆଯାଇଥିବା ପୋଲିସ ଡିଜି କେବି ସିଂ କହିଛନ୍ତି। ତା ସହ ବିଶୃଙ୍ଖଳାକାରୀଙ୍କୁ ଗିରଫ କରାଯିବ ବୋଲି ଡିଜିପି କହିଛନ୍ତି।
जहाँ जहाँ ଡାକ୍ତରମାନେ ବସୁଛନ୍ତି ଆଉ ସେନ୍ସିଟିଭ ଜାଗା ଅଛି, ସେ ପ୍ଲେସରେ ଆମେ ରିକମେଣ୍ଡ କରୁଛି ସିସିଟିଭି ଲଗାଯାଉ ଆଉ ତାକୁ ମନିଟର କିଏ। ଥାନା ମାନଙ୍କୁ କୁହାଯାଇଛି, ନିୟରେଷ୍ଟ ପୋଲିସ ଷ୍ଟେସନ, କି ସେମାନେ ଆଟଲିଷ୍ଟ ଲୋନଲି ଆୱାର ଯେ ହଉଛି ଦିନରେ 2ଟା 4ଟା ବେଲା ଇଭିନିଂ ଆୱାରରେ ସେମାନେ ସେ ଥାନା ସେ ହସ୍ପିଟାଲକୁ ନିଶ୍ଚୟ जाके पेट्रोलिंग करके टच କରିବେ।
କିଛିଦିନ ତଳେ ପୁରୀରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପରେ ଗତକାଲି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଭରତ ସାମଲ ଏବଂ ସୋରରେ ମେଡିକାଲ ଅଫିସର ଡାକ୍ତର ଦେବାଶିଷ ନାୟକଙ୍କୁ ଆକ୍ରମଣ କରିଥିଲେ ରୋଗୀଙ୍କ ସମ୍ପର୍କୀୟ। ବାଲେଶ୍ୱରରୁ ରାଜକିଶୋର ବେହେରା, ସୋରରୁ ଶଶିକାନ୍ତ ବେହେରା, କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତି, ଓଟିଭି।
କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡ ପରେ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଜାତୀୟ ଏସ୍ଟି କମିଶନ ଅଧ୍ୟକ୍ଷ ରାମେଶ୍ୱର ଓରାଓଁ। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଓରାଓଁ ଏନେଇ ଆଲୋଚନା କରିଥିଲେ। ଗୁଳିକାଣ୍ଡର ଏସ୍ଆଇଟି ତଦନ୍ତ ଓ ଗୁମୁଡୁମାହାରେ ବିଭିନ୍ନ ଉନ୍ନତିମୂଳକ କାମର ଅଗ୍ରଗତି ସମ୍ପର୍କରେ ଓରାଓଁ ସମୀକ୍ଷା କରିଥିଲେ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଚାକିରି ଦିଆଯିବା ନେଇ ରାଜ୍ୟ ସରକାର କମିଶନ ଅଧ୍ୟକ୍ଷଙ୍କୁ ଅବଗତ କରାଇଛନ୍ତି। ଅନ୍ୟପକ୍ଷରେ ନଗଡ଼ା ପ୍ରସଙ୍ଗରେ ଆଲୋଚନା କରି କମିଶନ ଅଧ୍ୟକ୍ଷ ରାଜ୍ୟରେ ଅପପୁଷ୍ଟିଜନିତ ଶିଶୁ ମୃତ୍ୟୁ ରୋକିବା ଲାଗି ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହ ରାଉରକେଲା ସେଲ୍ ବିସ୍ଥାପିତଙ୍କ ଆକ୍ସନ ଟେକେନ୍ ରିପୋର୍ଟର ମଧ୍ୟ ଷ୍ଟାଟସ୍ ଯାଞ୍ଚ କରିଛନ୍ତି ଓରାଓଁ।
हमने लिखा कि it was not justified, firing done by the police was not justified, it cannot be justified, जो नाहक है, अकारण है, कोई कारण इसका नहीं है। तो उसी पर एसआईटी बैठी हुई है, वो फर्दर जांच करेगी कैसे कैसे हुआ, इसके बाद अपना रिपोर्ट देगी, तब सरकार उस पर कार्रवाई करेगी, कौन दोषी है उसके लिए, है ना, यही उसी पर।
ସେପଟେ ଗୁମୁଡୁମାହା ଗୁଳିକାଣ୍ଡକୁ ଦେଢ଼ ମାସ ବିତିଲାଣି। ଏବେ କ'ଣ ରହିଛି ଗାଁର ବାସ୍ତବ ଚିତ୍ର? ସରକାର ଓ ପ୍ରଶାସନର ପ୍ରତିଶ୍ରୁତି କେତେ ପୂରଣ ହୋଇଛି ଆଉ କେତେ ଆଗେଇଛି ବିକାଶର କାମ? ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କାଦୁଅ ପଚପଚ ରାସ୍ତା, ଗାଡ଼ି ମଟର ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର ବ୍ୟାପାର। ଏ ରାସ୍ତା ଯାଇଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧଠାରୁ ଗୁମୁଣ୍ଡୁମାହା ପର୍ଯ୍ୟନ୍ତ। ଇଏ ସେଇ ଗୁମୁଣ୍ଡୁମାହା ଗାଁ ଯେଉଁଠି ଜୁଲାଇ 8ରେ ଗୁଳିମାଡ଼ରେ 5 ନିରୀହ ଆଦିବାସୀଙ୍କ ଜୀବନ ଯାଇଥିଲା। ଗୁଳିକାଣ୍ଡ ପରେ ଏହି ରାସ୍ତାର ଓ ଗାଁର ବିକାଶ ପାଇଁ ସରକାର ଓ ପ୍ରଶାସନ ଲମ୍ବା ତାଲିକା ପ୍ରସ୍ତୁତ ବି କଲେ। ହେଲେ ବାସ୍ତବ ଚିତ୍ର ବୟାନ କରୁଛି ଏହି ଦୃଶ୍ୟ। କେବଳ ଏତିକି ନୁହେଁ, ଗାଁରେ ନା ପିଇବାକୁ ପାଣି ଅଛି ନା ସମସ୍ତ ଘରକୁ ବିଦ୍ୟୁତ ସଂଯୋଗ ହୋଇଛି। ଗାଁର ସବୁ ଉନ୍ନୟନମୂଳକ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି।
ରାସ୍ତାଘାଟ ନାହିଁ, ତାପରେ କ'ଣ ଖାଇବା ପିଇବାକୁ ମଧ୍ୟ ସେ ବିଲ ବାଡ଼ିକୁ ଯିବାକୁ ମଧ୍ୟ ଭୟ କରୁଛୁ। ପର୍ବତ ପାହାଡ଼ ବୁଲିଲେ ଏକା ଆମେ ଚଳୁଥିଲୁ।
ମାସେ ଭିତରେ ତ ରାସ୍ତାଘାଟ ଦେବୁ ବୋଲି କହୁଛନ୍ତି ଆଜ୍ଞା। ରାସ୍ତାରେ ଖାଲି ସେ ଗୁଡ଼ି ଯାକ ଟିକେ ଟିକେ ପକାଇ ଦେଇଛନ୍ତି ଏ ବ୍ରିଜ୍ ପର୍ଯ୍ୟନ୍ତ, କିନ୍ତୁ ଆମ ଗାଁକୁ କିଛି ଆସିନାହାନ୍ତି କି କିଛି କାମ ହେଇନାହିଁ।
ସେପଟେ ରାସ୍ତା, ବିଦ୍ୟୁତ ଓ ପାନୀୟ ଜଳ ସୁବିଧା ପାଇଁ କାମ ଆରମ୍ଭ ହୋଇଥିବା ଜିଲ୍ଲାପାଳ କହିଥିବା ବେଳେ ଖୁବ୍ଶୀଘ୍ର ରାସ୍ତା କାମ ଶେଷ ହେବ ବୋଲି ପୂର୍ତ୍ତ ବିଭାଗ ସଚିବ କହିଛନ୍ତି।
ପାଣିର ବି ଏବେ ଅଭାବ ଅଛି ସେଠି। ଦୁଇଟା ଟ୍ୟୁବୱେଲ୍ ଅଛି, ସେ ଦୁଇଟା ଟ୍ୟୁବୱେଲ୍ରେ ପାଣି ବାହାରୁ ନାହିଁ ବୋଲି କମ୍ପ୍ଲେଣ୍ଟ ଅଛି। ଆଜି ଲୋକ ଯାଇଛନ୍ତି ସେଟାକୁ ମରାମତ କରିବା ପାଇଁ, କିମ୍ବା ସେ ଟ୍ୟୁବୱେଲ୍ରୁ ଯଦି ଭଲ ୟିଲ୍ଡ ଅଛି ସେଟାକୁ ସୋଲାରରେ କରିକି ସୋଲାର ସିଷ୍ଟମ ବି ଲଗାଇବା ପାଇଁ ଯୋଜନା ଅଛି।
ସେଟା ସଞ୍ଜୟ କିରଣ ନ୍ୟାସନାଲ୍ ହାଇୱେ ପର୍ଯ୍ୟନ୍ତ ଆମ ରାସ୍ତା ଅଛି, ସେ ରାସ୍ତା କାମ ଚାଲିଛି ଏବଂ ଭଲ ଅଛି। ସେଇଠୁ ବର୍ତ୍ତମାନ ଆମେ ସିଦ୍ଧାନ୍ତ କରିଛୁ ସେ ଗାଁ ପର୍ଯ୍ୟନ୍ତ ରୁରାଲ୍ ଡିପାର୍ଟମେଣ୍ଟକୁ ଟେକ୍ ଓଭର୍ କରିବା ପାଇଁ। ରୁରାଲ୍ ଡିପାର୍ଟମେଣ୍ଟ ଟେକ୍ ଓଭର୍ କରିବ, କିନ୍ତୁ ତାକୁ ଇମିଡ଼ିଏଟଲି ଯୋଗାଯୋଗ ଉପଯୋଗୀ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆହେଉଛି।
ଗୁଳିକାଣ୍ଡ ପରେ ଏହି ଅଞ୍ଚଳରେ ବିକାଶର ଚିତ୍ର ବଦଳିବା ନେଇ ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ମିଳିଥିଲା ଅନେକ ପ୍ରତିଶ୍ରୁତି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ସେପଟେ ଏହି ଅଘଟଣ ପରେ ଜୀବିକା ପାଇଁ ଜଙ୍ଗଲ ପାହାଡ଼ ଉପରେ ନିର୍ଭର କରୁଥିବା ସ୍ଥାନୀୟ ବାସିନ୍ଦା ଏବେ ଆତଙ୍କରେ ଦିନ କାଟୁଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଉର୍ଜିତ ପଟେଲ ହେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। କେନ୍ଦ୍ର ସରକାର ଆରବିଆଇରେ ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ଥିବା ଉର୍ଜିତଙ୍କ ନାଁରେ ଆଜି ମୋହର ମାରିଛନ୍ତି। ଆସନ୍ତା ସେପ୍ଟେମ୍ବର 4 ତାରିଖରେ ରଘୁରାମ ରାଜନଙ୍କ ଅବସର ପରେ ଉର୍ଜିତ ତାଙ୍କ ସ୍ଥାନ ନେବେ। ଆସନ୍ତା 3 ବର୍ଷ ପାଇଁ ଉର୍ଜିତ ଏହି ପଦରେ ରହିବେ। ୟେଲ୍ରୁ ଅର୍ଥଶାସ୍ତ୍ରରେ ପିଏଚ୍ଡି କରିଥିବା 52 ବର୍ଷୀୟ ଉର୍ଜିତ ଗତ ଜାନୁଆରୀ ମାସରେ ଦ୍ୱିତୀୟ ଥର ପାଇଁ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ନିଯୁକ୍ତି ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ଗଭର୍ଣ୍ଣର ପଦ ପାଇଁ ଉର୍ଜିତଙ୍କ ସହ ଆରବିଆଇର ପୂର୍ବତନ deputy governor Rakesh Mohan, State Bank of ଇଣ୍ଡିଆର ଅଧ୍ୟକ୍ଷ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଓ କ୍ରିସିଲର ମୁଖ୍ୟ ଅର୍ଥଶାସ୍ତ୍ରୀ ସୁବୀର ଗୋକମ ପ୍ରମୁଖ ଦାବିଦାର ଥିଲେ। ତେବେ କ୍ୟାବିନେଟ୍ ନିଯୁକ୍ତି କମିଟି ଆଜି ଉର୍ଜିତଙ୍କ ନାଁରେ ମୋହର ମାରିଛି। ସାରା ଦେଶରେ ଚାଲିଥିବା ବିଜେପିର ତ୍ରିରଙ୍ଗା ଯାତ୍ରା ଅବସରରେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ଯାଇ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ବୀରହରକୃଷ୍ଣପୁର ଯାଇ ଜୟୀରାଜଗୁରୁ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଶହୀଦ ଚାଖି ଖୁଣ୍ଟିଆଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସ୍ୱାଧୀନତାର 70 ବର୍ଷ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ସମ୍ପର୍କରେ ଯୁବପିଢ଼ିଙ୍କୁ ଅବଗତ କରିବା ପାଇଁ ବିଜେପି ତ୍ରିରଙ୍ଗା ଯାତ୍ରାର ଆୟୋଜନ କରିଛି।
तो उड़ीसा में अंग्रेजों के खिलाफ संगठित विद्रोह के प्रथम नायक के रूप में जयी राजगुरु सदैव याद किए जाएंगे। और आज हम इस बात का संकल्प लेते हैं कि इन महापुरुषों ने जिस उद्देश्य के लिए अपनी कुर्बानी दी, अपना बलिदान दिया, अपने प्राणों को न्यौछावर किया, श्रीमान नरेंद्र मोदी के नेतृत्व में उन सपनों को यह सरकार निश्चित रूप से पूरा करेगी।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।